ଈଶ୍ୱର ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତି ନାହିଁ। ସେ ନିଜ ବାକ୍ୟ ମାଧ୍ୟମରେ ସ୍ପଷ୍ଟ ଭାବରେ କଥା କୁହନ୍ତି ଏବଂ ଜୀବନର ପ୍ରତ୍ୟେକ ସମୟ ଓ ପରିସ୍ଥିତିରେ ବିଶ୍ୱସ୍ତତାର ସହ କାର୍ଯ୍ୟ କରନ୍ତି। ସେତେବେଳେ ଆମେ ଯେକୌଣସି ପରିସ୍ଥିତିରେ ମଧ୍ୟ ବିନା ଭୟରେ ଆଗକୁ ବଢ଼ିପାରିବା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆଜି ଆମେ ଆଉ ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମ ନିମନ୍ତେ ମୁଁ ଆପଣଙ୍କର ଉପସ୍ଥାପିକା ରଶ୍ମି ଏବଂ ମୋ ସହିତ ଅଛନ୍ତି ମୋ ସହ ଉପସ୍ଥାପିକା ବିନ୍ଦୁ। ଆମେ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ନମସ୍କାର। ଈଶ୍ୱର ଆମକୁ ବିଭିନ୍ନ ସମୟ ଓ ପରିସ୍ଥିତି ମଧ୍ୟ ଦେଇ କଢ଼େଇ ନିଅନ୍ତି। ଯେତେବେଳେ ଜୀବନ ଓ ବିଶ୍ୱାସର ପରିବର୍ତ୍ତନ ହୁଏ, ଅନେକ ଭାବନ୍ତି ଯେ କିଛି ଆମ ସହିତ ଭୁଲ ହେଲା ପରି ମନେ ହେଉଛି।
ହଁ, ଆମେ କିପରି ସେଥିର ପ୍ରତିକ୍ରିୟା କରୁ, ଈଶ୍ୱର କ'ଣ କରୁଅଛନ୍ତି ତାହା ପଚାରିବା ପୂର୍ବରୁ ସେମାନଙ୍କ ବିଶ୍ୱାସ, ବାଧ୍ୟତା ଓ ଆତ୍ମିକ ପରିପକ୍ୱତା ବିଷୟରେ ପଚାରିବା ଆବଶ୍ୟକ।
ସେହି ଚିନ୍ତା ଅତି ସାଧାରଣ। ଅନେକ ଲୋକ ଆଶା କରନ୍ତି ଯେ ଆତ୍ମିକ ଅଭିବୃଦ୍ଧି ସ୍ଥିର ଏବଂ ସହଜରେ ଅନୁମାନ କରିବା ଉଚିତ। ଆମେ ଚିନ୍ତା କରିବା ଆବଶ୍ୟକ ଯେ ଈଶ୍ୱର କାର୍ଯ୍ୟ କରୁଅଛନ୍ତି, ତେବେ ଜୀବନ ସରଳ ଓ ସ୍ପଷ୍ଟ ହେବା ଉଚିତ। କିନ୍ତୁ ବାଇବଲ କେବେ ମଧ୍ୟ ମାନସିକ ସ୍ଥିରତା କିମ୍ବା ନିରନ୍ତର ସଫଳତାର ପ୍ରତିଶ୍ରୁତି ଦିଏ ନାହିଁ। ବରଂ ପବିତ୍ର ଧର୍ମଶାସ୍ତ୍ର ପରିବର୍ତ୍ତନ, ପ୍ରଗତିଶୀଳତା, ଅପେକ୍ଷା କରିବା, ନୀରବତା, କ୍ଷତି ଏବଂ ନୂତନତା ବିଷୟରେ ସ୍ପଷ୍ଟ ଭାବରେ କହେ। ଉପଦେଶକ 3 ପର୍ବ 1 ପଦରେ କୁହାଯାଇଛି, ସବୁ ବିଷୟର କାଳ ଅଛି ଓ ଆକାଶ ତଳେ ସବୁ ମନୋରଥର ସମୟ ଅଛି। ଏହି ବାକ୍ୟ ଆମକୁ ବିଫଳତା ବିଷୟରେ ଆହ୍ୱାନ ଦିଏ। ଏହା ଆମକୁ କୁହେ ଯେ ଆମ ଜୀବନର ସମୟ କୌଣସି ଦୁର୍ଘଟଣା ନୁହେଁ। ଏସବୁ ମାନବ ଜାତି ନିମନ୍ତେ ଈଶ୍ୱରଙ୍କର କାର୍ଯ୍ୟ ଅଟେ।
ଆରମ୍ଭରୁ ଏହା ମଧ୍ୟ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଏକ କଠିନ ସମୟ ଦେଇ ଗତି କରିବାର ଅର୍ଥ ଏହା ନୁହେଁ ଯେ ଆପଣ ଆତ୍ମିକ ଭାବରେ ବିଫଳ ହେଉଛନ୍ତି। ଏକ ନୀରବତାର ସମୟରେ ରହିବାର ଅର୍ଥ ଏହା ନୁହେଁ ଯେ ଈଶ୍ୱର କାର୍ଯ୍ୟ କରିବା ବନ୍ଦ କରିଦେଇଛନ୍ତି। ଏକ ସଫଳ କିମ୍ବା ଫଳପ୍ରଦ ସମୟରେ ରହିବାର ଅର୍ଥ ଏହା ନୁହେଁ ଯେ ଆପଣ ଆତ୍ମିକ ଭାବରେ ଅନ୍ୟମାନଙ୍କଠାରୁ ଶ୍ରେଷ୍ଠ ଅଟନ୍ତି।
ଆଜି ଆମର ଉଦ୍ଦେଶ୍ୟ ହେଲା ସମୟ ବା ପରିସ୍ଥିତିରୁ ମୁକ୍ତି ହେବା। ସମୟ ବା ପରିସ୍ଥିତିକୁ କୌଣସି ନାମ ଦେବା କି ସେହି ସମୟକୁ ଅତିକ୍ରମ କରି ଯିବା ବିଷୟ ନୁହେଁ। ଆମର ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଏହା ବୁଝିବାରେ ସାହାଯ୍ୟ କରିବା ଯେ ପବିତ୍ର ଧର୍ମଶାସ୍ତ୍ର ଏହି ସବୁ ସମୟକୁ କିପରି ଦେଖେ, ଯଦ୍ୱାରା ସେମାନେ କୌଣସି ଭୟ, ଦୋଷୀ ଭାବନା କିମ୍ବା ଦ୍ୱନ୍ଦ୍ୱ ମଧ୍ୟରେ ନ ରହି ଯେଉଁଠି ଅଛନ୍ତି ସେଠାରେ ନିର୍ଭୟରେ ବଞ୍ଚିପାରିବେ।
କାରଣ ଯେତେବେଳେ ଜୀବନ ମଧ୍ୟରେ ଆସିବା ସମୟଗୁଡ଼ିକୁ ବାଇବଲ ଆଧାରରେ ବୁଝିବାକୁ ହେବ, ତାହା ବିଶ୍ୱାସ ପ୍ରତି ବିପଦ ସୃଷ୍ଟି କରେ ନାହିଁ। ସେ ସବୁ ଏପରି ପରିସ୍ଥିତି ସୃଷ୍ଟି କରେ ଯେଉଁଠାରେ ଈଶ୍ୱରଙ୍କ ଉପରେ ଭରସା, ଆଜ୍ଞାବହତା ଏବଂ ନିର୍ଭରଶୀଳତା ଗଢ଼ି ଉଠେ।
ତେଣୁ ଆମେ ଆରମ୍ଭ କରିବା ସମୟରେ ଆପଣମାନେ ଏହି ସତ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସମୟର ପରିବର୍ତ୍ତନ ସମୟରେ ଈଶ୍ୱର ଅନୁପସ୍ଥିତ ନୁହନ୍ତି। ଆପଣଙ୍କୁ ସବୁକିଛି ନିଜେ ସମାଧାନ କରିବାକୁ କହୁନାହାନ୍ତି। ସେ କେବଳ ଆପଣଙ୍କୁ ତାଙ୍କ ଉପରେ ଭରସା କରିବାକୁ ଏବଂ ଆପଣଙ୍କ ପରିସ୍ଥିତିରେ ବିଶ୍ୱସ୍ତ ରହିବାକୁ କହୁଛନ୍ତି।
ଆମେ ଆଗକୁ ବଢ଼ିବା ପୂର୍ବରୁ ଆମକୁ ଏହି ମୂଳଦୁଆ ପକାଇବାକୁ ହେବ।
ଜୀବନର ଏହି ସମୟ ବା ପରିସ୍ଥିତି ଗୁଡ଼ିକ ଆକସ୍ମିକ ଭାବେ ଘଟିନଥାଏ। ସେଗୁଡ଼ିକ ଆପଣଙ୍କ ଜୀବନରେ କୌଣସି ଅନପେକ୍ଷିତ ପ୍ରତିବନ୍ଧକ ନୁହେଁ। ସେଥିର ସଂକେତ ଏହା ନୁହେଁ ଯେ ଈଶ୍ୱର ନିୟନ୍ତ୍ରଣ କରିପାରିବେ ନାହିଁ, ତାହା ନୁହେଁ। ଧର୍ମଶାସ୍ତ୍ର ଆମକୁ ଶିକ୍ଷା ଦିଏ ଯେ ସମସ୍ତ ସମୟ ଈଶ୍ୱରଙ୍କ ଦ୍ୱାରା ହିଁ ନିରୂପିତ ହୋଇଥାଏ।
କେବଳ ଏହି ଚିନ୍ତା ହିଁ ମହିଳାମାନଙ୍କ ମନରେ ଥିବା ଅନେକ ଭୁଲ ଧାରଣାକୁ ଆହ୍ୱାନ ଦିଏ। ଅନେକ ଲୋକ ପରିବର୍ତ୍ତନକୁ ଏକ ସୁଚିନ୍ତିତ ଯୋଜନା ଭାବରେ ନ ଦେଖି ଏକ ପ୍ରତିବନ୍ଧକ ବୋଲି ଭାବନ୍ତି। ତେଣୁ ଯେତେବେଳେ ଜୀବନ ବଦଳିଯାଏ, ସେମାନେ ଭରସା କରିବା ବଦଳରେ ଚିନ୍ତିତ ହୋଇପଡ଼ନ୍ତି। ଅନେକ ଏଠାରେ ସଂଘର୍ଷ କରନ୍ତି, କାରଣ ସେମାନେ ଅପ୍ରତ୍ୟାଶିତ ପରିସ୍ଥିତିକୁ ଭୁଲ ବୋଲି ଭାବି ନିଅନ୍ତି। ସେମାନେ ଭାବନ୍ତି, ମୋ ଜୀବନରେ ଏମିତି ହେବାର ନଥିଲା କିମ୍ବା ଏହା ମୋ ଯୋଜନାର ଅଂଶ ନଥିଲା। ଯେତେବେଳେ ପବିତ୍ର ଧର୍ମଶାସ୍ତ୍ର ଈଶ୍ୱରଙ୍କ ସର୍ବୋଚ୍ଚ ସାର୍ବଭୌମତ୍ୱ ବିଷୟରେ କହେ, ଜୀବନର ସମୟ ମଧ୍ୟ ଏଥିରେ ଦେଖିବାକୁ ପାଉ। ଆରମ୍ଭ ଏବଂ ଶେଷ, ପ୍ରାରମ୍ଭ ଏବଂ ବିଳମ୍ବ, ସ୍ପଷ୍ଟତା ଏବଂ ଦ୍ୱନ୍ଦ୍ୱ, ଏସବୁ ଉପରେ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି। ଜଣେ ବିଶ୍ୱାସୀଙ୍କ ଜୀବନରେ ଈଶ୍ୱରଙ୍କ ଅଜ୍ଞାତରେ କିଛି ମଧ୍ୟ ଘଟିନଥାଏ।
ଏହାର ଅର୍ଥ ଏହା ନୁହେଁ ଯେ ପ୍ରତ୍ୟେକ ସମୟ ଆନନ୍ଦଦାୟକ ହେବ। ଧର୍ମଶାସ୍ତ୍ର କେବେ ମଧ୍ୟ ଏପରି କହେ ନାହିଁ। କିନ୍ତୁ ଏହାର ଅର୍ଥ ଏହା ଯେ ପ୍ରତ୍ୟେକ ସମୟର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି। ଉଦ୍ଦେଶ୍ୟର ଅର୍ଥ ସବୁବେଳେ ଆରାମଦାୟକ ନୁହେଁ, କିନ୍ତୁ ଏହାର ଅର୍ଥ ହେଉଛି ଏହାର ଗଭୀର ମହତ୍ତ୍ୱ ଅଛି।
ସେଥିର ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ଥିବା ଦେଖୁ। ଅନେକ ଭାବନ୍ତି ଯେ ଯଦି କୌଣସି ସମୟରେ ଦୁଃଖ ଯନ୍ତ୍ରଣା ମଧ୍ୟ ଦେଇ ଯାଉ, ତେବେ ନିଶ୍ଚୟ ଆମ ଭୁଲ ଯୋଗୁଁ ଘଟୁଛି। କିନ୍ତୁ ଧର୍ମଶାସ୍ତ୍ର ବାରମ୍ବାର କହେ ଯେ ଈଶ୍ୱର କଠିନ ସମୟ ବ୍ୟବହାର କରି ଆମର ବିଶ୍ୱାସ, ନମ୍ରତା, ସହନଶୀଳତା ଏବଂ ଭରସା ଏ ସମସ୍ତ ବିଷୟ ଆମ ଜୀବନରେ ଦେଖିବାକୁ ଚାହାନ୍ତି।
ଆଉ ଏକ ଭୁଲ ବୁଝାମଣା ହେଉଛି ଆମ ଜୀବନର ପରିସ୍ଥିତି ସବୁ ଈଶ୍ୱରଙ୍କ ଅନୁମୋଦନ ଅବା ବିନା ଅନୁମୋଦନରେ ହୋଇଛି ତାହା ଦର୍ଶାଏ।
କିନ୍ତୁ ଧର୍ମଶାସ୍ତ୍ର ସେଭଳି କୌଣସି ସହଜ ବିଷୟ ଶିଖାଏ ନାହିଁ। ଈଶ୍ୱର ପ୍ରେମ କରୁଥିବାରୁ ନିଜ ସନ୍ତାନମାନଙ୍କୁ ଶାସନ କରନ୍ତି, କିନ୍ତୁ ପ୍ରତ୍ୟେକ କଠିନ ସମୟ ବା ପରିସ୍ଥିତି ଦଣ୍ଡ ନୁହେଁ। ଏହି ସମୟରେ ତାଲିମ, ପ୍ରସ୍ତୁତି କିମ୍ବା ନିର୍ମଳ କରିବା ପାଇଁ ବ୍ୟବହାର କରନ୍ତି।
ଧର୍ମଶାସ୍ତ୍ରରେ ଆମେ ଦେଖୁ ଯେ ବିଶ୍ୱସ୍ତ ଲୋକମାନେ ମଧ୍ୟ ସବୁ ପ୍ରକାରର ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି। ଯେଉଁମାନେ ଆଜ୍ଞାବହ, ସେମାନେ କ୍ଷତି, ସମସ୍ୟା ଓ ଅସୁବିଧାରୁ ସମ୍ପୂର୍ଣ୍ଣ ମୁକ୍ତ ନୁହନ୍ତି।
ଯଦି ଏହି ସମୟ ଓ ପରିସ୍ଥିତି ଈଶ୍ୱରଙ୍କ ଦ୍ୱାରା ନିରୂପିତ, ତେବେ ଏକ କଠିନ ସମୟ ଅବା ପରିସ୍ଥିତିରେ ରହିବାର ଅର୍ଥ ସ୍ୱତଃପ୍ରବୃତ୍ତ ଭାବେ ହୋଇନଥାଏ ଅବା ଆତ୍ମିକ ବିଫଳତା ନୁହେଁ।
ଯେତେବେଳେ ପରିସ୍ଥିତି ଅନପେକ୍ଷିତ ଭାବରେ ବଦଳିଯାଏ, ମା ମାନେ ସାଧାରଣତଃ ସଜାଡ଼ିବାରେ ଲାଗି ପଡ଼ନ୍ତି, ତାକୁ ବ୍ୟାଖ୍ୟା କରିବାକୁ ଲାଗନ୍ତି ଅବା ସେଥିରୁ ରକ୍ଷା ପାଇବାକୁ ଦୌଡ଼ନ୍ତି। କିନ୍ତୁ ଯଦି ଈଶ୍ୱର ଆମକୁ ସେହି ପରିସ୍ଥିତି ମଧ୍ୟ ଦେଇ ଯିବାକୁ ଅନୁମତି ଦେଇଥିବାରୁ ଆମେ ପରିସ୍ଥିତିକୁ ନିୟନ୍ତ୍ରଣ ନ କରି ଈଶ୍ୱରଙ୍କ ଉପରେ ନିର୍ଭର କରିବା, ତାହା ହିଁ ଆମମାନଙ୍କର ଉଚିତ।
ଈଶ୍ୱରଙ୍କ ଉପରେ ଭରସା କରିବାର ଅର୍ଥ ନିଷ୍କ୍ରିୟ ହୋଇ ରହିବା ନୁହେଁ। ସେଥିର ଅର୍ଥ ହେଉଛି ଏହା ସ୍ୱୀକାର କରିବା ଯେ ଯେତେବେଳେ ପଥ ଅସ୍ପଷ୍ଟ ଦେଖାଯାଏ, ସେତେବେଳେ ମଧ୍ୟ ଈଶ୍ୱର କାର୍ଯ୍ୟ କରୁଛନ୍ତି। ସମାଧାନର ଅପେକ୍ଷାରେ ରହିବା ପରିବର୍ତ୍ତେ ଈଶ୍ୱରଙ୍କ ସମୟ ଆଗରେ ନିଜକୁ ସମର୍ପଣ କରିବା।
ବିନ୍ଦୁ, ତୁମେ ସମ୍ପୂର୍ଣ୍ଣ ଠିକ୍ କହିଲ। ଧର୍ମଶାସ୍ତ୍ର ସବୁବେଳେ ଆମକୁ ଏହା କହେ ଯେ ଈଶ୍ୱର ସମୟ ଉପରେ ନିୟନ୍ତ୍ରଣ କରନ୍ତି। ଆମର ଦାୟିତ୍ୱ ସମୟ କି ପରିସ୍ଥିତିକୁ ପରିଚାଳନା କରିବା ନୁହେଁ, ବରଂ ସେହି ସମୟ ଓ ପରିସ୍ଥିତିରେ ବିଶ୍ୱସ୍ତତା ସହ ବଞ୍ଚିବା।
ଯଦି ତାହା କରୁ, ନିଜକୁ ହାଲୁକା ମନେ କରୁ। ଜୀବନକୁ ସଠିକ ଭାବରେ ଆଗକୁ ବଢ଼ାଇବାର ବୋଝ ଆମକୁ ବୋହିବାକୁ ପଡ଼ିବ ନାହିଁ। ଈଶ୍ୱର କହୁନାହାନ୍ତି ଯେ ଆମେ ନିଜେ ଆମ ଆତ୍ମିକ ଅଭିବୃଦ୍ଧି ନିମନ୍ତେ ଚେଷ୍ଟା କରିବା ନିମନ୍ତେ, ବରଂ ଈଶ୍ୱରଙ୍କ ଉପରେ ନିର୍ଭର କରିବା ପାଇଁ କୁହନ୍ତି।
ବିଶ୍ୱାସୀମାନେ ପରିସ୍ଥିତି ଓ ସମ୍ମୁଖୀନ ହେଉଥିବା ସମୟକୁ ଭୁଲ ବୁଝିବାର କାରଣ ହେଉଛି ସେମାନଙ୍କ ଭାବନା ଅନୁସାରେ ସେମାନେ ଏହି ପରିସ୍ଥିତିକୁ ବ୍ୟାଖ୍ୟା କରିଥାନ୍ତି।
ହଁ, ଅନେକ ଈଶ୍ୱର ମୋତେ କେଉଁ ପରିସ୍ଥିତିରେ ରଖୁଛନ୍ତି ତାହା ପଚାରିବା ବଦଳରେ ମୁଁ ଏବେ କେମିତି ଅନୁଭବ କରୁଛି ସେ ବିଷୟ ଚିନ୍ତା କରି ସେମାନଙ୍କ ଆତ୍ମିକ ଜୀବନର ଆକଳନ କରନ୍ତି। ଧର୍ମଶାସ୍ତ୍ର ଆମକୁ କେବେ ମଧ୍ୟ ଜୀବନର ପରିସ୍ଥିତିକୁ ଭାବପ୍ରବଣତା ସହିତ ବ୍ୟାଖ୍ୟା କରିବା ବିଷୟ କହେ ନାହିଁ।
ନିରୁତ୍ସାହିତ ହେବାର ଅର୍ଥ ନୁହେଁ ଯେ ଆପଣ ଖରାପ ସମୟ ଦେଇ ଗତି କରୁଛନ୍ତି। ଉତ୍ସାହିତ ହେବାର ଅର୍ଥ ନୁହେଁ ଯେ ଆପଣ ଭଲ ସମୟ ମଧ୍ୟ ଦେଇ ଗତି କରୁଛନ୍ତି।
ଧର୍ମଶାସ୍ତ୍ର ଆମ ଭାବନାକୁ ଗୁରୁତ୍ୱ ଦିଏ, କିନ୍ତୁ ଭାବନାକୁ କେବେ ମଧ୍ୟ ଅଧିକାର ସହିତ ଗ୍ରହଣ କରାଯାଏ ନାହିଁ। ଭାବନା କେବଳ ଆମ ଭିତରେ କ'ଣ ଚାଲିଛି ତାହା ପ୍ରକାଶ କରେ। ଭାବନା ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ବ୍ୟାଖ୍ୟା କରିପାରେ ନାହିଁ।
ଶାନ୍ତ ସମୟରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଉତ୍ସାହ କମିଯାଏ କିମ୍ବା ପ୍ରାର୍ଥନା ସାଧାରଣ ମନେ ହୁଏ, ଆମେ ଭାବିନେଉ ଯେ ଈଶ୍ୱର ଆମଠାରୁ ଦୂରେଇ ଯାଇଛନ୍ତି। କିନ୍ତୁ ଧର୍ମଶାସ୍ତ୍ର କେବେ ମଧ୍ୟ ଈଶ୍ୱରଙ୍କ ଉପସ୍ଥିତିକୁ ଭାବପ୍ରବଣତା ସହିତ ସମାନ କରିନଥାଏ।
ବିଶ୍ୱାସର ଗଭୀରତମ ସମୟ ଆମକୁ ଆବେଗିକ ଭାବେ ଶାନ୍ତ କରିଥାଏ। ଯେତେବେଳେ ଆଜ୍ଞାବହତାକୁ ଦୃଢ଼ ଭାବନାର ସହଯୋଗ ମିଳେ ନାହିଁ, ସେତେବେଳେ ଭରସା ବଢ଼େ। ଆମ ଭାବନା ବଦଳିବାର ଅର୍ଥ ଏହା ନୁହେଁ ଯେ ଈଶ୍ୱର ବଦଳି ଯାଇଛନ୍ତି। ସମୟ ଓ ପରିସ୍ଥିତି ଈଶ୍ୱରଙ୍କ ଯୋଜନା ଏବଂ ଉଦ୍ଦେଶ୍ୟ ଦ୍ୱାରା ନିର୍ଦ୍ଧାରିତ ହୁଏ, ଆମର ଅନ୍ତରର ଅନୁଭୂତି ଦ୍ୱାରା ନୁହେଁ।
ଯେଉଁମାନେ ସତ୍ୟନିଷ୍ଠା ଏବଂ ଉନ୍ନତି କରିବାକୁ ଆଗ୍ରହୀ, ସେମାନଙ୍କ ମଧ୍ୟରେ ଆଉ ଏକ ଭ୍ରମ ହେଉଛି ଆରମ୍ଭିକ ପଦକ୍ଷେପଗୁଡ଼ିକୁ ପରିପକ୍ୱତା ବୋଲି ଭୁଲ ବୁଝନ୍ତି। କେବଳ କୌଣସି ବିଷୟ ନୂତନ, ଶକ୍ତିଶାଳୀ କିମ୍ବା ଉତ୍ସାହଜନକ ଲାଗିଥିବାରୁ ତାହା ଗୁରୁତ୍ୱପୂର୍ଣ୍ଣ ବୋଲି ଚିନ୍ତା କରନ୍ତି ଓ ଗଭୀର ବିଷୟ ବୋଲି ଭାବନ୍ତି।
ହଁ, ଏ ସମସ୍ତ ଦ୍ୱନ୍ଦ୍ୱ ଅବାସ୍ତବ ଆଶା ଆଡ଼କୁ କଢ଼ାଇନିଏ, କାରଣ ମୁଁ ଅନୁପ୍ରାଣିତ ହୋଇଛି। ମୁଁ ସବୁବେଳ ପାଇଁ ପରିବର୍ତ୍ତିତ ହୋଇଯିବି ଅବା ଈଶ୍ୱର ଆମ ହୃଦୟକୁ ଉଦ୍ଦୀପିତ କରିଛନ୍ତି। ନିଶ୍ଚିତ ଭାବେ ଶୀଘ୍ର ବୃଦ୍ଧି ପାଇବା।
ଧର୍ମଶାସ୍ତ୍ର ଆମକୁ ସ୍ମରଣ କରାଏ ଯେ ପ୍ରତ୍ୟେକ ସମୟର ଆରମ୍ଭ, ମଧ୍ୟଭାଗ ଏବଂ ଉଦ୍ଦେଶ୍ୟ ଥାଏ। ସମୟର ଆରମ୍ଭ ଆମକୁ ଜଣାଏ ଯେ ପରମେଶ୍ୱର କାର୍ଯ୍ୟ ଆରମ୍ଭ କରିଛନ୍ତି, କିନ୍ତୁ ସେହି କାର୍ଯ୍ୟ ସମାପ୍ତ ହୋଇଗଲା ତାହା ନୁହେଁ। ତେଣୁ ଯେତେବେଳେ ଆମେ କୌଣସି ସମୟର ପ୍ରାରମ୍ଭିକ ଦିନଗୁଡ଼ିକୁ ପରିପକ୍ୱତା ବୋଲି ଭାବୁ, ସେତେବେଳେ ଆମେ ସମୟର କାର୍ଯ୍ୟ ପ୍ରଣାଳୀକୁ ଭୁଲ ବୁଝୁ। ଧର୍ମଶାସ୍ତ୍ର କେବେ ମଧ୍ୟ ଏହି ଶିକ୍ଷା ଦିଏ ନାହିଁ ଯେ ଆତ୍ମିକ ଆରମ୍ଭ ଏବଂ ଆତ୍ମିକ ପରିପକ୍ୱତା ସମାନ ବିଷୟ ଅଟେ। ଆରମ୍ଭ ବିଷୟଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସେଗୁଡ଼ିକ କ୍ଷଣଭଙ୍ଗୁର ମଧ୍ୟ। ଇଚ୍ଛା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କେବଳ ଇଚ୍ଛା ସହନଶୀଳତା କିମ୍ବା ଦୃଢ଼ତା ସୃଷ୍ଟି କରେ ନାହିଁ।
ଆତ୍ମିକ ନୂତନୀକରଣର ମୁହୂର୍ତ୍ତ ପରେ ଏହି ଭୁଲ ବୁଝାମଣା ଦେଖାଯାଏ। ଆମେ ସମର୍ପଣ କରୁ, ଉଦ୍ଦେଶ୍ୟକୁ ଗଢ଼ୁ ଓ ସ୍ଥାୟୀ ପରିବର୍ତ୍ତନ ଆଶା କରୁ। ଯେପରି ଆଶା କରାଯାଏ, ସେପରି ଶୀଘ୍ର ପରିବର୍ତ୍ତନ ଘଟି ନଥାଏ, ଯାହା ନୈରାଶ୍ୟ ଆଡ଼କୁ କଢ଼ାଇ ନିଏ। ଧର୍ମଶାସ୍ତ୍ର ଆମକୁ ବୁଝିବାରେ ସାହାଯ୍ୟ କରେ ଯେ ଈଶ୍ୱର ଆରମ୍ଭରୁ ଆହ୍ୱାନ ଭାବରେ ବ୍ୟବହାର କରନ୍ତି, ଶେଷ ଭାବରେ ନୁହେଁ। ପରମେଶ୍ୱର ଆଜ୍ଞା ପାଳନ କରିବାକୁ ଆହ୍ୱାନ କରନ୍ତି, କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଗଲା ବୋଲି ଘୋଷଣା କରନ୍ତି ନାହିଁ।
ବାଇବଲ ଅନୁସାରେ ଆତ୍ମିକ ବୃଦ୍ଧି ଧୀରେ ଧୀରେ ଘଟେ ଏବଂ ସମୟ ସହିତ ଆଜ୍ଞା ପାଳନ ଦ୍ୱାରା ବୃଦ୍ଧି ପାଏ। ବିଶ୍ୱସ୍ତତା ବିଷୟରେ ଶିଖୁ, କିନ୍ତୁ ଏହା ହଠାତ୍ ପାଇନଥାଉ। ପରିପକ୍ୱତା ଉତ୍ସାହ ଦ୍ୱାରା ନୁହେଁ, ବରଂ ଧୈର୍ଯ୍ୟ ଓ ସହନଶୀଳତା ଦ୍ୱାରା ବିକଶିତ ହୁଏ। ସେଥିପାଇଁ ଧର୍ମଶାସ୍ତ୍ର ସହନଶୀଳତା ଉପରେ ଗୁରୁତ୍ୱ ଦିଏ। ଆମର ଇଚ୍ଛା ପରୀକ୍ଷିତ ହୁଏ, ଆଜ୍ଞା ପାଳନ ପାଇଁ କିଛି ମୂଲ୍ୟ ଦେବାକୁ ପଡ଼ିଥାଏ ଏବଂ ଭାବନା ସବୁବେଳେ ବିଶ୍ୱାସକୁ ବହନ କରିପାରିବ ନାହିଁ। ଯାକୁବ 1 ପର୍ବ 4 ପଦ କହେ, ଆଉ ତୁମ୍ଭେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। ଯେଉଁ ନାରୀମାନେ ନିଜର ଆଭ୍ୟନ୍ତରୀଣ ଜୀବନକୁ ଖୁବ୍ ଧ୍ୟାନର ସହିତ ପର୍ଯ୍ୟବେକ୍ଷଣ କରନ୍ତି, ଇଚ୍ଛା ଓ ଆଚରଣ ପରିବର୍ତ୍ତନ ଆଶା କରନ୍ତି, କିନ୍ତୁ ଧର୍ମଶାସ୍ତ୍ର ଏପରି ବିଷୟ ସବୁ ଉପରେ ପ୍ରତିଶ୍ରୁତି ଦିଏ ନାହିଁ। ନୂତନ ଆରମ୍ଭ ଏକ ଆଶୀର୍ବାଦ, କିନ୍ତୁ ପରିପକ୍ୱତା ହେଉଛି ଦୀର୍ଘ ସମୟ ଧରି ପରମେଶ୍ୱରଙ୍କ ସହିତ ଚାଲିବାର ଫଳ। ସେଥିପାଇଁ ଆମେ ଆରମ୍ଭକୁ ପାଳନ କରିପାରିବା, ତଥାପି ଧୈର୍ଯ୍ୟର ସହିତ ପରମେଶ୍ୱରଙ୍କର କାର୍ଯ୍ୟକୁ ଅପେକ୍ଷା କରିବା ଉଚିତ।
ସେମାନେ ପ୍ରତିରୋଧ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା ଶିଖନ୍ତି। ଧର୍ମଶାସ୍ତ୍ର ଶିକ୍ଷା ଦିଏ ଯେ ଆତ୍ମିକ ଅଭିବୃଦ୍ଧିର ପଥରେ ନୈରାଶ୍ୟ, ପ୍ରତିବନ୍ଧକ, ଭୟ ଏବଂ କ୍ଳାନ୍ତି ରୂପରେ ବାଧା ଆସିବ। କିନ୍ତୁ ବିରୋଧାଭାବ ଆରମ୍ଭର ସତ୍ୟତାକୁ ରୁଦ୍ଧ କରେ ନାହିଁ, ବରଂ ଏହା ପ୍ରମାଣ କରେ ଯେ ଇଚ୍ଛା ଦ୍ୱାରା ଆଗକୁ ବଢ଼ିବା ଦ୍ୱାରା ସହନଶୀଳତାରୁ ଦୃଢ଼ତା ମଧ୍ୟକୁ ପ୍ରବେଶ କରେ। ସେଥିପାଇଁ ପ୍ରକୃତ ପ୍ରଶ୍ନ ଏହା ନୁହେଁ ମୁଁ କ'ଣ ଉତ୍ସାହିତ ଅନୁଭବ କରୁଛି, ବରଂ ପ୍ରଶ୍ନ ହେଉଛି ମୁଁ କ'ଣ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖୁଛି ଏବଂ ତାଙ୍କର ଆଜ୍ଞା ପାଳନ କରୁଛି।
ଯେତେବେଳେ ମହିଳାମାନେ ବୁଝନ୍ତି ଯେ ଆରମ୍ଭ ଗନ୍ତବ୍ୟସ୍ଥଳ ନୁହେଁ, ବରଂ ଏକ ଆହ୍ୱାନ, ସେତେବେଳେ ସେମାନେ ସଂଘର୍ଷକୁ ନେଇ ଆଶ୍ଚର୍ଯ୍ୟ ହୁଅନ୍ତି ନାହିଁ। ସେମାନେ ଆଉ କଷ୍ଟକୁ ବିଫଳତାର ଚିହ୍ନ ବୋଲି ଭାବନ୍ତି ନାହିଁ। କଷ୍ଟକର ପରିସ୍ଥିତି ଓ ଆହ୍ୱାନ ସେମାନଙ୍କୁ ଗଢ଼ିବାରେ ସାହାଯ୍ୟ କରେ, ପରାଜୟ ନିମନ୍ତେ ନୁହେଁ। ଏହି ଦୃଷ୍ଟିଭଙ୍ଗୀରେ ଯେତେବେଳେ ଦେଖନ୍ତି, ସେମାନଙ୍କୁ ଧୈର୍ଯ୍ୟଶୀଳ ମଧ୍ୟ ତାହା କରେ। ସେମାନେ ଦୌଡ଼ିବା ପରିବର୍ତ୍ତେ ଧୀରେ ଚାଲନ୍ତି। ସେମାନେ ଶୀଘ୍ର ପରିପକ୍ୱ ହେବା ଆଶା ଛାଡ଼ି ଦିଅନ୍ତି।
ସେମାନେ ନାଟକୀୟ ଢଙ୍ଗରେ ପରିବର୍ତ୍ତନ ହେବା ଅପେକ୍ଷା ବିଶ୍ୱସ୍ତତାକୁ ଅଧିକ ମୂଲ୍ୟ ଦେବା ଶିଖନ୍ତି। ସେହିପରି ଆମେ ଏହି କଥାକୁ ସ୍ପଷ୍ଟ ଭାବରେ କହିବା ଆବଶ୍ୟକ। ଆରମ୍ଭ ଭଲ, ଇଚ୍ଛା ଏକ ଉପହାର, କିନ୍ତୁ ପରିପକ୍ୱତା ଉପଯୁକ୍ତ ସମୟରେ ଆଜ୍ଞାବହତା ଏବଂ ସହନଶୀଳତା ମଧ୍ୟ ଦେଇ ଗଢ଼ିଉଠେ।
ବର୍ତ୍ତମାନ ଆମକୁ ଏଭଳି ଏକ ସମୟ ବିଷୟରେ ଆଲୋଚନା କରିବାକୁ ହେବ, ଯାହାକୁ ପ୍ରାୟତଃ ଉତ୍ସବ ଭାବେ ପାଳନ କରାଯାଏ, କିନ୍ତୁ ସୂକ୍ଷ୍ମ ଭାବେ ପରୀକ୍ଷା କରାଯାଏ। ତାହା ହେଉଛି ସଫଳତାର ସମୟ। ଅନେକ ଲୋକ ମନେ କରନ୍ତି ଯେ ଫଳପ୍ରଦତା ଓ ସ୍ଥିରତା ହିଁ ଆତ୍ମିକ ସ୍ଥିରତାର ସଂକେତ। ଫଳପ୍ରଦତାକୁ ପ୍ରାୟତଃ ଏକ ପ୍ରମାଣ ଭାବରେ ଗ୍ରହଣ କରାଯାଏ। ଯଦି ସବୁକିଛି ଭଲ ଚାଲିଥାଏ କିମ୍ବା ସଫଳ ହୋଇଯାଉ, ତେବେ ଆମେ ଭାବୁ ଯେ ଆମ ଆତ୍ମିକ ଭାବେ ଆମେ ବୃଦ୍ଧି ପାଉଛୁ। କିନ୍ତୁ ପବିତ୍ର ଧର୍ମଶାସ୍ତ୍ର କେବେ ହେଲେ ଏପରି ବ୍ୟାଖ୍ୟା କରେ ନାହିଁ। ଫଳପ୍ରଦତା ଏକ ଉପହାର, ପ୍ରମାଣପତ୍ର ନୁହେଁ। ଏକ ସଫଳ କିମ୍ବା ଫଳପ୍ରଦ ସମୟ ଆପଣଙ୍କ ପରିପକ୍ୱତାକୁ ପ୍ରମାଣିତ କରେ ନାହିଁ। ଏହା କେବଳ ଏତିକି ପ୍ରମାଣିତ କରେ ଯେ ଈଶ୍ୱର ସେହି ମୁହୂର୍ତ୍ତରେ ଆପଣଙ୍କୁ ସଫଳତା ପ୍ରଦାନ କରୁଛନ୍ତି।
ପବିତ୍ର ଧର୍ମଶାସ୍ତ୍ର ବାରମ୍ବାର ସତର୍କ କରାଇଦିଏ ଯେ ସଫଳତାର ସମୟ ନିଜ ସହିତ ବିପଦ ମଧ୍ୟ ନେଇ ଆସେ। ସମୃଦ୍ଧି, କାର୍ଯ୍ୟଦକ୍ଷତା ଏବଂ ଦୃଶ୍ୟମାନ ସଫଳତା ଅଜାଣତରେ ଈଶ୍ୱରଙ୍କ ଉପରେ ଥିବା ଆମର ନିର୍ଭରଶୀଳତାକୁ ଦୁର୍ବଳ କରିଦେଇପାରେ। ଏ ସ୍ଥାନରେ ହିଁ ଅନେକ ମହିଳା ବିଭିନ୍ନ ସମୟ କି ପରିସ୍ଥିତିକୁ ବୁଝିବାରେ ଭୁଲ କରନ୍ତି। ସେମାନେ ଭାବନ୍ତି ଯେ ବିପଦ କେବଳ କଷ୍ଟ ସମୟରେ ହିଁ ଥାଏ, କିନ୍ତୁ ଧର୍ମଶାସ୍ତ୍ର କୁହେ ଯେ ଆରାମ ଏବଂ ସଫଳତା ମଧ୍ୟ ଆତ୍ମିକ ଦୃଷ୍ଟିରୁ ସେତିକି ବିପଜ୍ଜନକ ହୋଇପାରେ, ଯେତିକି ଦୁଃଖ କିମ୍ବା କଷ୍ଟ ସମୟରେ ହୋଇଥାଏ। ଯେତେବେଳେ ସଫଳ ବା ଫଳପ୍ରଦ ସମୟ ମଧ୍ୟ ଦେଇଯାଉ, ମହିଳାମାନେ ସ୍ୱୟଂ ଈଶ୍ୱରଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ ନିଜର ଦୈନନ୍ଦିନ କାର୍ଯ୍ୟସୂଚୀ, ଦକ୍ଷତା ଏବଂ ସାମର୍ଥ୍ୟ ଉପରେ ଭରସା କରିବା ଆରମ୍ଭ କରିଦିଅନ୍ତି। ଏହି ନିର୍ଭରଶୀଳତା ଏତେ ସୂକ୍ଷ୍ମ ଭାବେ ବଦଳିଯାଏ ଯେ ସାଧାରଣତଃ ଜାଣି ପାରିନଥାଉ।
ଏହି ପରିବର୍ତ୍ତନ ବେଳେବେଳେ ଉଦ୍ଦେଶ୍ୟମୂଳକ ହୋଇଥାଏ। ଅଧିକାଂଶ ମହିଳା ଈଶ୍ୱରଙ୍କ ଅପେକ୍ଷା ନିଜ ଉପରେ ଭରସା କରିବାକୁ ନିଷ୍ପତ୍ତି ନେଇନଥାନ୍ତି। ଏହା ଧୀରେ ଧୀରେ ଘଟିଥାଏ, ଯେତେବେଳେ ସଫଳତା ଉପରେ ଦୃଢ଼ ପରିକର ହୋଇଯାଉ, ସବୁକିଛି ଠିକ୍ଠାକ୍ ଚାଲୁଛି ବୋଲି ନିଶ୍ଚିତ ହେଉ। ଏହା ବାସ୍ତବରେ ବିପଦଜନକ, ସେଥିପ୍ରତି କେହି ଧ୍ୟାନ ଦିଅନ୍ତି ନାହିଁ। ଯେତେବେଳେ ଜୀବନ ସମୃଦ୍ଧିଶାଳୀ ହୁଏ, ସେତେବେଳେ ପ୍ରାର୍ଥନା ଏକ ନୀତିଦିନିଆ କାମ ହୋଇଯାଏ। ଈଶ୍ୱରଙ୍କ ବାକ୍ୟ ଅତି ପରିଚିତ ମନେ ହୋଇପାରେ ଏବଂ ନମ୍ର ଭାବ ଧୀରେ ଧୀରେ ନଷ୍ଟ ହୋଇଯାଇପାରେ।
ସଫଳତାର ସମୟରେ ଆଉ ଏକ ବିପଦ ହେଉଛି ନିଜ ପରିଚୟ ହରାଇବା। ମହିଳାମାନେ ଖ୍ରୀଷ୍ଟଙ୍କଠାରେ ନିଜର ପ୍ରକୃତ ପରିଚୟ ଖୋଜିବା ପରିବର୍ତ୍ତେ ନିଜେ କ'ଣ ହାସଲ କରୁଛନ୍ତି ସେଥିରୁ ନିଜର ପରିଚୟ ଗଢ଼ିବାକୁ ଚେଷ୍ଟା କରିପାରନ୍ତି। ବିଶେଷ କରି ସେହି ମହିଳାମାନଙ୍କ କ୍ଷେତ୍ରରେ ଏହା ଅଧିକ ଦେଖାଯାଏ, ଯେଉଁମାନେ ନିଷ୍ଠାର ସହ ସେବା କରନ୍ତି। ଯେତେବେଳେ ସେବା କାର୍ଯ୍ୟ ଭଲ ଭାବରେ ଚାଲେ କିମ୍ବା ଦାୟିତ୍ୱ ସଠିକ୍ ଭାବେ ପରିଚାଳିତ କରନ୍ତି, ସେତେବେଳେ ପରିଚୟଟି ଈଶ୍ୱରଙ୍କର ହେବା ବଦଳରେ ନିଜର ଉପଯୋଗିତା ଆଡ଼କୁ ବଦଳି ଯାଆନ୍ତି। ବାଇବଲ କଦାପି ଆମର କାର୍ଯ୍ୟଦକ୍ଷତା ଉପରେ ଆମ ପରିଚୟ ସ୍ଥିର କରନ୍ତି ନାହିଁ। ପରିଚୟ ଆମେ କେତେ ପ୍ରଭାବଶାଳୀ ତା ଉପରେ ନୁହେଁ, ବରଂ ଈଶ୍ୱରଙ୍କ ସନ୍ତାନ ହେବା ଉପରେ ନିର୍ଭର କରେ। ଗାଲାତୀୟ 2 ପର୍ବ 20 ପଦ ଆମକୁ ମନେ ପକାଇ ଦିଏ, ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଜୀବନଯାପନ କରୁଅଛି।
ସଫଳତାର ସମୟ ମଧ୍ୟ ଏକ ପ୍ରକାରର ଚାପ ସୃଷ୍ଟି କରିପାରେ। ଆମେ ଭାବିପାରୁ ଯେ ଆମକୁ ଏହି ଗତିଶୀଳତାକୁ ବଜାୟ ରଖିବାକୁ ହେବ, ସଫଳତାର ସୁରକ୍ଷା କରିବାକୁ ହେବ କିମ୍ବା ଯେପରି ସଫଳତାର ପଥରେ ଚାଲୁଛୁ ସେପରି ଚାଲିବାକୁ ହେବ। ଏ ପ୍ରକାର ଚାପ ସାଧାରଣତଃ ଆମକୁ ଆମର ସାମର୍ଥ୍ୟଠାରୁ ଅଧିକ କାମ କରିବାକୁ ବାଧ୍ୟ କରିଥାଏ। ମହିଳାମାନେ ଭାବି ନିଅନ୍ତି ଯେ ଈଶ୍ୱରଙ୍କ ଆଜ୍ଞା ପାଳନର ଅର୍ଥ ହେଉଛି ପ୍ରତ୍ୟେକ ବିଷୟକୁ ହଁ କହିବା, କାରଣ ଏହି ସମୟଟି ଆମ ସପକ୍ଷରେ କାମ କରୁଛି। କିନ୍ତୁ ପବିତ୍ର ବାଇବଲ କଦାପି ସଫଳତାକୁ ଅଧିକ ବୋଝଗ୍ରସ୍ତ ହୋଇ କରିବା ପାଇଁ କହେ ନାହିଁ। ଈଶ୍ୱର କେବେ ହେଲେ ତାଙ୍କ କନ୍ୟାମାନଙ୍କୁ କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ନିଜର ଜ୍ଞାନ, ବିଶ୍ରାମ କିମ୍ବା ନମ୍ରତାକୁ ବଳିଦାନ ଦେବାକୁ ଆହ୍ୱାନ କରନ୍ତି ନାହିଁ।
ଅନ୍ୟ ଏକ ବିପଦ ହେଉଛି ତୁଳନା କରିବା। ସଫଳତା ସମୟଗୁଡ଼ିକ ସମସ୍ତଙ୍କ ସମ୍ମୁଖରେ ସ୍ପଷ୍ଟ ଦେଖାଯାଇଥାଏ। ଯେତେବେଳେ ଜଣେ ମହିଳାଙ୍କ ଜୀବନରେ ସଫଳତାର ସମୟ ଚାଲିଥାଏ, ସେତେବେଳେ ଅନ୍ୟମାନେ ନିଜକୁ ତାଙ୍କଠାରୁ ପଛରେ ଥିବା ପରି ଅନୁଭବ କରିପାରନ୍ତି। ସଫଳତାର ସମୟ ଦେଇ ଗତି କରୁଥିବା ମହିଳା ଜଣକ ମଧ୍ୟ ମନେ ମନେ ନିଜକୁ ଅନ୍ୟମାନଙ୍କ ସହ ତୁଳନା କରିବା ଆରମ୍ଭ କରିଦେଇପାରନ୍ତି।
ଯାହାଫଳରେ ସେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ବଦଳରେ ଅନ୍ୟମାନଙ୍କ ମାପକାଠିରେ ନିଜକୁ ମାପିବାକୁ ଆରମ୍ଭ କରିଦିଏ। ପବିତ୍ର ବାଇବଲ କେବେ ହେଲେ ଜୀବନର ବିଭିନ୍ନ ସମୟ ବା ପରିସ୍ଥିତିକୁ ଛୋଟ ବଡ଼ ବୋଲି ଶ୍ରେଣୀଭୁକ୍ତ କରେ ନାହିଁ। ଜଣେ ମହିଳାଙ୍କର ସଫଳତା ଅନ୍ୟ ଜଣେ ମହିଳାଙ୍କ ଅପେକ୍ଷା ଆତ୍ମିକ ଭାବରେ ଶ୍ରେଷ୍ଠ ବୋଲି ପ୍ରମାଣିତ କରେ ନାହିଁ।
ଏହି କାରଣରୁ ପବିତ୍ର ବାଇବଲ ସମୃଦ୍ଧି ସମୟରେ ବାରମ୍ବାର ନମ୍ର ରହିବାକୁ ଆହ୍ୱାନ ଦେଇଥାଏ। ସଫଳତା କୃତଜ୍ଞତା ଜଣାଇବା ପାଇଁ ଉଦ୍ଦିଷ୍ଟ, ନିଜର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ନୁହେଁ। ସଫଳତାର ସମୟରେ ମହିଳା ଜଣକ ପରୀକ୍ଷା କରେ ଯେ ବାସ୍ତବରେ ଈଶ୍ୱର କିଏ ଓ ତାଙ୍କ ଦେଇ ଈଶ୍ୱର କ'ଣ କରିପାରନ୍ତି, ସେଥିରେ ବିଶ୍ୱାସ କରିବା। ଏହା ମଧ୍ୟ ପରୀକ୍ଷା କରେ ଯେ ସେ ଈଶ୍ୱରଙ୍କୁ ପ୍ରେମ କରୁଥିବାରୁ ତାଙ୍କ ଆହ୍ୱାନ, ତାଙ୍କ ଆଜ୍ଞାବହ ଅଟନ୍ତି ନା ସଫଳ ହୋଇଥିବାରୁ ଆଜ୍ଞାବହ। ଏହା ପ୍ରକାଶ କରେ ଯେ ପ୍ରକୃତ ବିଶ୍ୱାସ କାହା ଉପରେ ନିର୍ଭର କରେ।
ସଫଳ ହେବା ସମୟ ଖରାପ ବୋଲି କୁହାଯାଇ ନପାରେ, କିନ୍ତୁ ବାଇବଲ ଆମକୁ କହେ ଯେ ଆଶୀର୍ବାଦ ପାଇବା ସମୟରେ ସତର୍କ ହେବା ଆବଶ୍ୟକ। ଦ୍ୱିତୀୟ ବିବରଣୀ 8 ପର୍ବ 17 ଏବଂ 18 ପଦ କୁହେ, ପୁଣି ଆପଣା ମନେ ମନେ କହିବ, ଆମ୍ଭର ପରାକ୍ରମ ଓ ବାହୁବଳ ଏହି ସବୁ ଐଶ୍ୱର୍ଯ୍ୟ ଲାଭ କରିଅଛି। ତୁମ୍ଭକୁ ଐଶ୍ୱର୍ଯ୍ୟ ପାଇବାର ସାମର୍ଥ୍ୟ ସଦାପ୍ରଭୁ ଦେଲେ।
ସଫଳତା ସମୟରେ ବିଶ୍ୱସ୍ତତାର ଅର୍ଥ ହେଉଛି କୃତଜ୍ଞତା, ନମ୍ରତା ଓ ଈଶ୍ୱରଙ୍କ ଉପରେ ନିରନ୍ତର ନିର୍ଭରଶୀଳତା। ଏହା ମନେ ରଖିବା ଯେ ସଫଳତା କେବଳ ନିଜ ଚେଷ୍ଟାରୁ ନୁହେଁ, ବରଂ ଈଶ୍ୱରଙ୍କ ଠାରୁ ଆସିଥାଏ। ତେଣୁ ଆମକୁ ଏହା ସ୍ପଷ୍ଟ ଭାବରେ କହିବାକୁ ହେବ, ସଫଳତାର ସମୟ ପରେ ଆମେ ନୀରବରେ ବିଶ୍ରାମ ନ ନେଇ ଦାୟିତ୍ୱ ବହନ କରିବାର ରହିଛି।
ସଫଳତା ସମୟରେ କ'ଣ ଆମକୁ ପରବର୍ତ୍ତୀ ବିଷୟ ପାଇଁ ପ୍ରସ୍ତୁତ କରେ? କାରଣ ପବିତ୍ର ବାଇବଲ ସମୟ ବିଷୟରେ ମଧ୍ୟ ସ୍ପଷ୍ଟ ଭାବରେ କହିଥାଏ, ଯେତେବେଳେ ସଫଳତା ବଦଳରେ କ୍ଷତି କିମ୍ବା ପରିବର୍ତ୍ତନର ସମୟ ଆସିଥାଏ। କ୍ଷତି ଏବଂ ପରିବର୍ତ୍ତନର ସମୟଗୁଡ଼ିକରେ ଆମ ପ୍ରତିକ୍ରିୟା କ'ଣ? ଏଗୁଡ଼ିକ ହେଉଛି ଏପରି ସମୟ ଯେଉଁଠି କିଛି ଯୋଡ଼ି ହେବା ବଦଳରେ ଆମଠାରୁ ନେଇଯାଇଛନ୍ତି। ଆମେ ଏହି ସମୟକୁ ଏକ ବିଫଳତାର ସମୟ ବୋଲି ଭାବିଥାଉ ଏବଂ ମନେ କରୁଛେ ଆମେ ପଛକୁ ଫେରି ଯାଉଛୁ, ଆମେ କିଛି ହରାଇଛୁ କିମ୍ବା ଆମେ ଈଶ୍ୱରଙ୍କ ଅନୁଗ୍ରହ ହରାଇ ବସିଛୁ।
ଠିକ୍ କହିଲ ବିନ୍ଦୁ ଭଉଣୀ। ପବିତ୍ର ବାଇବଲ କେବେ ହେଲେ କ୍ଷତି ଏବଂ ପରିବର୍ତ୍ତନକୁ ଅବନତି ବୋଲି କହେ ନାହିଁ। ଆମ ଜୀବନକୁ ଗଢ଼ିବା ପାଇଁ ଈଶ୍ୱରଙ୍କ କାର୍ଯ୍ୟ ଓ ଯୋଜନାର ଏକ ଅଂଶ ବୋଲି କହିଥାଏ। କାରଣ ଆମେ ସାଧାରଣତଃ ପାଇବା ବିଷୟକୁ ହିଁ ଆଶୀର୍ବାଦ ବୋଲି ଭାବି ନେଇଥାଉ। ଯେତେବେଳେ ବିଫଳ ହେଉ, ତାହା ପତନ ଆଡ଼କୁ ଗତି କଲା ପରି ମନେ ହୁଏ, ନୁହେଁ କି? କିନ୍ତୁ ଜୀବନର ସମୟ ଗୁଡ଼ିକ କେବଳ କିଛି ଯୋଡ଼ିବା ଦ୍ୱାରା ଆଗକୁ ବଢ଼େ ନାହିଁ। କେବେ କେବେ ଈଶ୍ୱର କିଛି ବିଷୟ ବାହାର କରି ନିଅନ୍ତି ଆଗକୁ ବଢ଼ିବା ନିମନ୍ତେ, ବିଫଳତା ମଧ୍ୟ ଦେଇ ଆଗକୁ କଢ଼ାଇ ନିଅନ୍ତି।
ବିଫଳତାରେ ଆମେ ନିରାଶ ହେଉ, ଦୁଃଖ କରୁ, ନିରୁତ୍ସାହିତ ହେଉ, ଦ୍ୱନ୍ଦ୍ୱ ମଧ୍ୟରେ ପଡ଼ୁ। ବାଇବଲ ଦୁଃଖ କରିବା ସାଂସାରିକ ବିଷୟ ବୋଲି କହେ ନାହିଁ। ବିଳାପ ନିମନ୍ତେ ସ୍ଥାନ ଦିଅନ୍ତି, ଯେପରି ଆଗକୁ ବଢ଼ିପାରୁ।
ବିଶ୍ୱାସ କେବେ ହେଲେ କିଛି ହରାଇବାର ଦୁଃଖକୁ ଅସ୍ୱୀକାର କରେ ନାହିଁ, ବରଂ ବିଶ୍ୱାସ ସେହି କ୍ଷତିକୁ ଅତି ସରଳ ଓ ସ୍ପଷ୍ଟ ଭାବେ ଈଶ୍ୱରଙ୍କ ସମ୍ମୁଖକୁ ନେଇଯାଏ। ପବିତ୍ର ଧର୍ମଶାସ୍ତ୍ର ଦର୍ଶାଏ ଯେ ଅନେକ ନିଷ୍ଠାପର ମହିଳା ଓ ପୁରୁଷ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିବା ସହିତ ନିଜର ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। ଏହିଭଳି ସମୟରେ ଅନ୍ୟ ଏକ ବଡ଼ ଆହ୍ୱାନ ହେଉଛି ନିଜର ପରିଚୟ। ଯେତେବେଳେ ଜୀବନର ଭୂମିକା ବଦଳିଯାଏ କିମ୍ବା ଦାୟିତ୍ୱ ଗୁଡ଼ିକ ଶେଷ ହୋଇଯାଏ, ସେତେବେଳେ ନିଜକୁ ପଚାରୁ, ଏବେ ମୋର ପରିଚୟ କ'ଣ କିମ୍ବା ମୁଁ ଏବେ କିଏ? ରୋମୀୟ ପୁସ୍ତକ 8 ପର୍ବ 16 ପଦରେ ପାଉଲ କହନ୍ତି, ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି। ଆମ ପରିଚୟ ହେଲା ଆମେ ଈଶ୍ୱରଙ୍କ ସନ୍ତାନ। ଆମେ ସବୁ ଅବସ୍ଥାରେ ଈଶ୍ୱରଙ୍କର ଅଟୁ।
ପରିସ୍ଥିତିର ପରିବର୍ତ୍ତନ ହେତୁ ହୁଏତ ସେହି ବିଷୟ ସବୁ ଦୂରେଇ ଯାଇପାରେ, ଯାହା ଦିନେ ଜୀବନର ପରିଚୟ ସାଜିଥିଲା, କିନ୍ତୁ ଏହା କଦାପି ସେମାନଙ୍କର ମୂଲ୍ୟ କିମ୍ବା ଈଶ୍ୱରୀୟ ଆହ୍ୱାନକୁ ନଷ୍ଟ କରିନଥାଏ। ଅନେକ ମହିଳା ଏଥିପାଇଁ ମଧ୍ୟ ସଂଘର୍ଷ କରନ୍ତି, କାରଣ ସେମାନେ ଆଶା କରନ୍ତି ଯେ କ୍ଷତିର ସମୟଗୁଡ଼ିକ କାହିଁକି ଘଟିଛି ଜାଣିବାକୁ ଚାହାନ୍ତି। ସେମାନେ ଭାବନ୍ତି, ଯଦି ମୁଁ ଜାଣିପାରନ୍ତି ଯେ ଏହା କାହିଁକି ଘଟିଲା, ତେବେ ମୁଁ ଏହାକୁ ସହଜରେ ଗ୍ରହଣ କରିନିଅନ୍ତି। କିନ୍ତୁ ପବିତ୍ର ଧର୍ମଶାସ୍ତ୍ର ବିଶ୍ୱାସ କରିବା ନିମନ୍ତେ କୁହେ, କିନ୍ତୁ ସ୍ପଷ୍ଟ କରେ ନାହିଁ। ଜୀବନର କିଛି ସମୟକୁ ବୁଝିବା ପୂର୍ବରୁ ପ୍ରଥମେ ସେଥି ମଧ୍ୟ ଦେଇ ଗତି କରିବାକୁ ପଡ଼ିଥାଏ ଏବଂ କିଛି ସମୟ ହୁଏତ କେବେ ହେଲେ ସମ୍ପୂର୍ଣ୍ଣ ଭାବେ ବୁଝା ପଡ଼ିନପାରେ।
କ୍ଷତି ଏବଂ ପରିବର୍ତ୍ତନର ସମୟଗୁଡ଼ିକ ଏହା ପରୀକ୍ଷା କରେ ଯେ ଆମର ବିଶ୍ୱାସ ଈଶ୍ୱରଙ୍କ ଉପରେ କେତେ, ତାହା ପରୀକ୍ଷା କରି ଦେଖୁ।
ଠିକ୍ କଥା। ତେଣୁ ଆମକୁ ଏହା ସ୍ପଷ୍ଟ ଭାବରେ କହିବାକୁ ହେବ, କିଛି ହରାଇବାର ସମୟ କଦାପି ଈଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ହେବାର ସମୟ ନୁହେଁ। ପରିବର୍ତ୍ତନର ଅର୍ଥ ଏହା ନୁହେଁ ଯେ ଆପଣଙ୍କ ଜୀବନରେ ଈଶ୍ୱରଙ୍କ କାର୍ଯ୍ୟ ଶେଷ ହୋଇଯାଇଛି। ଏହାର ଅର୍ଥ ହେଉଛି ଈଶ୍ୱର ପୂର୍ବ ଅପେକ୍ଷା ଭିନ୍ନ ଭାବରେ ଅଧିକ ଗଭୀର ଭାବରେ କାର୍ଯ୍ୟ କରୁଛନ୍ତି। ଏହି କଥାକୁ ବୁଝିବା ଦ୍ୱାରା ମହିଳାମାନେ ନିରାଶ ନ ହୋଇ ଈଶ୍ୱରଙ୍କ ଉପରେ ଭରସା ସ୍ଥାପନ କରିପାରନ୍ତି।
ଈଶ୍ୱର ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତି ନାହିଁ। ସେ ନିଜ ବାକ୍ୟ ମାଧ୍ୟମରେ ସ୍ପଷ୍ଟ ଭାବରେ କଥା କୁହନ୍ତି ଏବଂ ଜୀବନର ପ୍ରତ୍ୟେକ ସମୟ ଓ ପରିସ୍ଥିତିରେ ବିଶ୍ୱସ୍ତତାର ସହ କାର୍ଯ୍ୟ କରନ୍ତି। ସେତେବେଳେ ଆମେ ଯେକୌଣସି ପରିସ୍ଥିତିରେ ମଧ୍ୟ ବିନା ଭୟରେ ଆଗକୁ ବଢ଼ିପାରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ। ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ।
ସର୍ବଶକ୍ତିମାନଙ୍କ ଛାୟା ତଳେ ତାର ବସତି ହୋଇବ।
ସର୍ବଶକ୍ତିମାନଙ୍କ ଛାୟା ତଳେ ତାର ବସତି ହୋଇବ।
ସେ ଆଶ୍ରୟ ମୋର, ସେ ଦୁର୍ଗ ମୋହର, ମୁଁ ତାହାଙ୍କ ଠାରେ ରଖିଛି ନିର୍ଭର। ଆବୋରି ନେବେ ସେ ଆପଣା ପକ୍ଷରେ, ଆଶ୍ରୟ ଦେବେ ସେ ତାଙ୍କ ଡେଣା ତଳେ। ତାଙ୍କ ବିଶ୍ୱସ୍ତତା ସୁରକ୍ଷାର ଢାଲ, ସଦାକାଳ ରକ୍ଷା କରେ। ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ, ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ।
ଭୀତ ହେବ ନାହିଁ ତୁମେ ରାତ୍ରିର ତ୍ରାସକୁ କିବା ଦିବସର ଉଡ଼ନ୍ତା ବାଣକୁ।
ଦୁଇ ପାର୍ଶ୍ୱେ ତୁମ ପଡ଼ିବେ ଅୟୁତ, ତୁମେ କିନ୍ତୁ ହେବ ସୁରକ୍ଷିତ। ସେ ଆଶ୍ରୟ ମୋର।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ପିତା, ତୁମ ନାମକୁ ଧନ୍ୟବାଦ ଦେଉଛୁ। ଆଜି ସୁନ୍ଦର ଭାବରେ ପ୍ରଭୁ ତୁମେ ଆମମାନଙ୍କୁ ବୁଝାଇଦେଲ ଯେ ଆମ ଜୀବନର ସବୁ ଅବସ୍ଥାରେ ପ୍ରଭୁ ତୁମେ ଆମମାନଙ୍କୁ କିଛି ଶିଖାଇବାକୁ ଚାହଁ। ତୁମରି ଇଚ୍ଛା ସାଧନ କରି ପ୍ରଭୁ ଆମ ଶେଷ ପର୍ଯ୍ୟନ୍ତ ଆମେ ଯେପରି ବିଶ୍ୱସ୍ତ ରହିବା ପାଇଁ ପ୍ରଭୁ ଯତ୍ନବାନ ହେବୁ, ତୁମେ ଆମ ସମସ୍ତଙ୍କୁ ସାହାଯ୍ୟ କର। ଏ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁ ତୁମ ପବିତ୍ର ନାମରେ ମାଗୁଛି, ଆମେନ୍। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି ଓ ଏହି ଆଲୋଚନାକୁ ସମାପ୍ତ କରିବାର ସମୟ ମଧ୍ୟ ଆସିଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଏହି ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ ଏହି ନମ୍ବର 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆମେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣମାନେ ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ଆମେ ରହିଲୁ, ନମସ୍କାର।
ଆଜିର ପ୍ରଶ୍ନଟି ହେଲା, ଆକାଶ ତଳେ ପ୍ରତ୍ୟେକ ବିଷୟ ପାଇଁ ସମୟ କିଏ ନିର୍ଦ୍ଧାରଣ କରିଛନ୍ତି? ଏ ମଣିଷ, ବି ପରମେଶ୍ୱର, ସି ଦୂତମାନେ, ଡି ରାଜାମାନେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ମୟୂରଭଞ୍ଜରୁ ମମିତା ଜେନା ଓ ପରିବାର।